କହିଲ?
ହୁଁ, ତାପରେ?
ଶୁଭାଯାଉନି।
ତାପରେ?
ହ୍ୟାଲୋ।
ହୁଁ।
କଣ କହୁଛ?
ଆରେ କୁହ ତାପରେ।
ତାପରେ?
ହୁଁ।
ତାପରେ ତମ ବିଆରୁ ପାଣି ବାହାରିବ, କହିଲି ଯୋଉ ଗରମ ଗରମ ପାଣି ବାହାରିବ, ସେ ପାଣି କି ସବୁ ପିଇଦେବେ। ହ୍ୟାଲୋ।
ନାଇଁ।
ହୁଁ, କଣ?
ନାଇଁ।
ହଁ, ସବୁ ପିଇଦେବି ତମ, ତଥାପି ଛାଡିବିନି। ତମେ ତ ଖାଲି ମାଡିକି ପୁରେଇବ, ତମ ଜିଭକୁ ନେଇକି ତମେ ଖାଲି କହିଥିବ ଖାଅ ଖାଅ, ଖାଇଯାଅ ମତେ ପୁରା। ତମ ବଡି। କୁହ, କଣ କହୁଛ? ହୁଁ, କଣ?
ଏତେ ହିଟ୍ କରାଅନା, ମୁଡ୍ ବନିଯାଉଛି ପୁରା।
କଣ ହଉଛି?
ମୁଡ୍ ପୁରା ହେଇଯାଉଛି, ପଳେଇ ଆସନି ପାଖକୁ, ସେମିତି କରନ୍ତୁ ସତ ସତରେ।
ହୁଁ, ତମେ ଏତେ ଦିନ ପରେ ଫୋନ କରୁଛ, ମୁଁ କଣ କରିବି? ସେଦିନ ସେମିତି ଅଧା କହିକି ରଖିଦେଲ କିଛି। ଆଜି ମୁଡ ଅଛି ତମକୁ ପୁରା। ହ୍ୟାଲୋ।
ହୁଁ।
ମୁଁ ଖାଇବି ତମ ବିହକୁ।
ହୁଁ।
ମୁଁ ତମ ବିହକୁ ଖାଇବି।
ହୁଁ।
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 ପାଗଳ ହେଇଛି ତମ ବିହ ଖାଇକି।
ହୁଁ।
ହୁଁ। ତମ ବିହକୁ ଖାଇକି ପାଗଳ ହେଇଛି ପୁରା।
ହୁଁ।
ହୁଁ, କୁକୁର ଦେଖିଛ କେମିତି ଚାଟିକି ଖାଏ ଖାଇବା?
ହୁଁ।
ହୁଁ, ସେମିତି ତମ ବିହକୁ ଚାଟିକି ଖାଇବେ। ତମ ହ୍ୟାଲୋ।
ହୁଁ।
ତମ ଛାତ ଉପରୁ ନେଇକି ତମ ଗୋଡକୁ ମେଲେଇକି ତମ ବିଆକୁ ପୁରା ଦି ଓଠରେ ଚାପୁଡିକି ଖାଇବେ। ହ୍ୟାଲୋ। ଅଛି ଜାଗା ସେମିତି?
କଣ କହିଲ?
ସେମିତି ଜାଗା ଅଛି?
ହୁଁ, ସେଟା।
ହୁଁ। ହ୍ୟାଲୋ।
କଣ କହିଲ?
ସେମିତି ଜାଗା ଅଛି?
ଏଠି?
ହୁଁ।
ସେ ଛାତ ଉପରେ ହେଇପାରିବ, ଆଉ କୋଉଠି ହେଇପାରିବନି।
ହଁ, ସେ ଛାତ ଉପରେ।
ହୁଁ।
ତମ ବାରିପଟେ ଅଛି ଜାଗା ସେମିତି ଯାଇକି?
ହଁ।
ତମ ବାରିପଟେ ଯାଇକି?
ହୁଁ।
ହୁଁ।
ବାରିପଟେ ଆସିବ?
କଣ କହିଲ?
ବାରିପଟେ ଆସିବ?
ହୁଁ।
ହୁଁ, ଆସୁନ।
ତମ ଘରଟା କଣ ମାନେ ଏକୁଟିଆ ଗୋଟିଏ କିଏ ନା ଅଛି ଅଲଗା ଲଗା ଲଗି କାହା ଘର ଆଉ?
ପୁରା ଲଗା ଲଗି ଗାଁ ଭିତରେ ତ୍ରିନାଥ ମନ୍ଦିର।
ହୁଁ।
ତ୍ରିନାଥ ମନ୍ଦିର।
ଶୁଭାଯାଉନି।
ତ୍ରିନାଥ ମନ୍ଦିର।
ହଁ।
ହୁଁ। ଏଇ।
ହ୍ୟାଲୋ ହ୍ୟାଲୋ।
ହୁଁ ହୁଁ।
ହୁଁ।
ମନ୍ଦିର ଲାଷ୍ଟ, ତା ଦି ଚାରିଟା ଘର ଛାଡିକିନା ଆମ ଘର।
ହୁଁ ହୁଁ।
ହୁଁ। ହଁ।
ହୁଁ, କେମିତି ପୁଣି ଗଲେ ହବ?
ବାରିପଟେ ଅଛି, ବାଟ ଅଛି ଦରକାର।
ହୁଁ।
ଅଛି, ରୋଡ ଅଛି।
ହୁଁ।
ତମେ ଆସିପାରିବ।
ହୁଁ।
ହୁଁ।
ତମ ବାରିପଟେ ସବୁ ବିଲ ନା?
ହୁଁ।
ହୁଁ। ହ୍ୟାଲୋ। ହ୍ୟାଲୋ।
ହୁଁ।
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 ହୁଁ, ଚକୋଲେଟ ମାରିକି ଖାଇବି ପୁରା ତମର।
ଚକୋଲେଟ ଆଣିକି ଆସ।
ହୁଁ, ଚକୋଲେଟ।
କୋଉ ଚକୋଲେଟ କହିଲ?
କୋଉ ଚକୋଲେଟ?
ଫେବରେଟ।
ହୁଁ।
ହୁଁ, ଫେବରେଟ ମୋର।
ହଁ ଯେ, ସେଇଟା ଲଗେଇଲେ ମାନେ କଣ କହିଲ, ଇଏ ଡେରି ମିଲ୍କ ଲଗେଇଲେ ଭଲ ଖାଇବାକୁ ହବ। ବୁଝିଲ?
ତମେ ଜାଣିଛ, ତମେ କୋଉ ଚକୋଲେଟ ନେଇକି ଆସିଛ ତମେ ଜାଣିଥିବ।
ହୁଁ, ଆରେ ସେଇଟା ମାନେ ଟିକେ ମଞ୍ଚ ଟାଇପ ର ଥାଏ ନା। ସେଇଟା ଖାଇବାକୁ ଭଲ ହବନି। ଇଏଟା କଣ, ଏ ଚକୋଲେଟ ଟା ତରଳି ଯାଏ ନା, ଖାଇବା ପାଇଁ ଭଲ ହବ। ହୁଁ, ଶୁଣ, ଛୁଟି ହଉଛି, ମୁଁ ଟିକେ ବାହାରକୁ ଯିବି, ତମ ସାଙ୍ଗରେ ଗୋଟେ ଜାଗାରେ ରହିକି କଥା ହେବି ହେଲା, ସବୁ ପିଲା ଆସୁଛନ୍ତି ତ।
ହଉ।
କାଟିବନି ଫୋନ।
ହୁଁ।
ହୁଁ।
ଏଇ ବସ। ମାରୁ ଭଲସେ ଲେଖ ତାକୁ। ଏକଟାରୁ 100 ଯାଏ ଆସିବ। ଆଣେ, ମୁଁ ଲେଖିଦଉଛି, ତୁ ପରେ ଲେଖିବୁ ଦେଖିକିନା। ଏ।
ହ୍ୟାଲୋ।
ସେ କଣ?
ହ୍ୟାଲୋ।
ହଁ।
ହଁ, ରୁହ 2 ମିନିଟ୍ ଲାଇନରେ ରୁହ, କାଟିବନି।
ଏ ଶୁଣ, ମୁଁ କାଟିଦେବି, ତୁମେ ମେସେଜ କର, ମୁଁ କଲ୍ କରିବି ହେଲା।
ହୁଁ।